କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ନିଯୁକ୍ତି ଆସିଛି। DRDO ତରଫରୁ ଆପଣଙ୍କୁ ନିଯୁକ୍ତି ଆସିଛି। ତ ଆପଣମାନେ ଯଦି ଦଶମ +2 ପାସ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ପିଲାମାନଙ୍କ ପାଇଁ ଆପଣ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଆପଣଙ୍କ ନିଯୁକ୍ତି ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏମିତି ପ୍ରତିଦିନ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଆମକୁ ଉତ୍ସାହିତ କରିବା ପାଇଁ ଗୋଟେ ଗୋଟେ ଖୁସିର ଲାଇକ୍ ଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନିଯୁକ୍ତି ଆସିଛି Centre for Personnel Talent Management ତରଫରୁ। ଏଠି 224ଟି ଭ୍ୟାକାନ୍ସି ଅଛି। ଓକେ, ତ ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 15th October ଆପଣଙ୍କର ଲାଷ୍ଟ ଡେଟ୍। ତ ଦେଖିବା କ'ଣ କ'ଣ ପୋଷ୍ଟ ଅଛି। ହଁ, ପୋଷ୍ଟ ଯିବା ପୂର୍ବରୁ ମୁଁ କହିଦେଉଛି, ଏଠି ବହୁତ ଗୁଡ଼ିଏ ପୋଷ୍ଟ କୋଡ଼୍ ଅଛି। ତ ଆପଣମାନେ ପୋଷ୍ଟ କୋଡ଼୍କୁ ଜାଣିବା ନିହାତି ଦରକାର, କାହିଁକିନା ଆପ୍ଲାଏ କଲାବେଳେ ଆପଣଙ୍କୁ ସେଠି ପୋଷ୍ଟ କୋଡ଼୍ ମାଗିବ। ତ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ପୋଷ୍ଟ ଅଛି, ମୁଁ ଡିଟେଲ୍ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ତ ପୋଷ୍ଟ କୋଡ଼୍ 301 ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯାହାର କି କ୍ୱାଲିଫିକେସନ୍ +2 ରହିଛି। ଓକେ, ତ ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ମାଗିଛି। 10 ମିନିଟ୍ରେ ଆପଣଙ୍କୁ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କୁ ଟିକେ ସ୍କିଲ୍ ଟେଷ୍ଟ ବା ଟାଇପିଂ ଦେବାକୁ ପଡ଼ିବ। ପୋଷ୍ଟ କୋଡ଼୍ 401 ରହିଛି, ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯାହାର 12th class qualification ରହିଛି। ଆପଣଙ୍କର ସ୍କିଲ୍ ଟେଷ୍ଟ କ'ଣ ଅଛି ନା 35 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣଙ୍କୁ ଇଂଲିଶ ଟାଇପିଂ କରିବାକୁ ପଡ଼ିବ। ସେମିତି 402 post code administrative assistant post ବାହାରିଛି। ସେଇ 12th class qualification ମାଗିଛି। ଆପଣଙ୍କୁ ଏଠି ହିନ୍ଦୀ ଟାଇପିଂ କରିବାକୁ ପଡ଼ିବ 30 words per minute। Post code 501 store keeper assistant one ବାହାରିଛି, ଆସିଷ୍ଟାଣ୍ଟ ଏ, ଯାହାର ବି କ୍ୱାଲିଫିକେସନ୍ ସେଇ 12th class ମାଗିଛି। ସ୍କିଲ୍ ଟେଷ୍ଟ ମାଗିଛି, 35 words per minute ଇଂଲିଶରେ କରିବେ। ଷ୍ଟୋର ଆସିଷ୍ଟାଣ୍ଟ ସେମିତି ହିନ୍ଦୀ ଟାଇପିଂ ବାହାରିଛି, ସେମ୍ କ୍ୱାଲିଫିକେସନ୍ 12th class ମାଗିଛି। ଆପଣଙ୍କୁ ଏଠି ହିନ୍ଦୀ ଲାଙ୍ଗୁଏଜରେ 30 words per minute typing କରିବାକୁ ପଡ଼ିବ। ଦେନ୍ ପୋଷ୍ଟ କୋଡ୍ 601 ସିକ୍ୟୁରିଟି ଆସିଷ୍ଟାଣ୍ଟ ଏ ବାହାରିଛି। କ୍ୱାଲିଫିକେସନ୍ ଆପଣଙ୍କର 12th class ଅଛି। ଫିଜିକାଲ ଟେଷ୍ଟ ମାଗିଛି। ଆମେ ତଳେ ଦେଖିବା କ'ଣ କ'ଣ ଫିଜିକାଲ ଟେଷ୍ଟ ମାଗିଛି। ପୋଷ୍ଟ କୋଡ୍ 701, ଏଠି କ୍ଲର୍କ ମାଗିଛି, କ୍ୟାଣ୍ଟିନ୍ ମ୍ୟାନେଜର ଗ୍ରେଡ୍ 3 ହିସାବରେ। ଆପଣଙ୍କର କ୍ୱାଲିଫିକେସନ୍ ରହିବ 10 +2 ରହୁଛି। ଓକେ, ଦେନ୍ ଏଠି କିଛି ବି ସେମିତି ଇଂଲିଶ ୱାର୍ଡ଼ ଟାଇପିଂ ମାଗିଛି, 30 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କୁ ମାଗିଛି, 8000 ୱାର୍ଡ଼ କି ଆପଣ ପ୍ରେସ୍ କରିବେ। ଦେନ୍ ପୋଷ୍ଟ କୋଡ୍ 801 ଅନୁସାରେ ଆସିଷ୍ଟାଣ୍ଟ ହାଲୁଆଇ କମ୍ କୁକ୍ ବାହାରିଛି। ଆପଣଙ୍କର ଏଠି କ୍ୱାଲିଫିକେସନ୍ 10th class ଚଳିବ, 10 +2 ହେଲେ ଆହୁରି ଭଲ। ଆପଣଙ୍କର ଏଠି 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି କୁକିଂ ସେକ୍ଟରରେ। ଓକେ, ଆପଣ କୁକିଂରେ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଦରକାର ଏଠି। ଦେନ୍ ପୋଷ୍ଟ କୋଡ୍ 901 ଭେହିକିଲ୍ ଅପରେଟର ଏ ବାହାରିଛି। ଏଠି ଆପଣ ଦଶମ କ୍ୱାଲିଫିକେସନ୍ ପିଲା ଏଠି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଭ୍ୟାଲିଡ୍ର କିଛି ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର ଏଠି। ଓକେ, ଦେନ୍ ଆସିଛି ଫାୟାର ଇଞ୍ଜିନ୍ ଡ୍ରାଇଭର ଏ। ଏଠି ଆପଣଙ୍କର ବି ଦଶମ କ୍ଲାସ୍ କ୍ୱାଲିଫିକେସନ୍ ମାଗିଛି। ଏଠି ଆପଣଙ୍କର ବି କିଛି ଡ୍ରାଇଭିଂ ଲାଇସେନ୍ସ ମାଗିଛି। ଦେନ୍ ପୋଷ୍ଟ କୋଡ୍ 1101 ଫାୟାରମ୍ୟାନ୍ ପୋଷ୍ଟ ବାହାରିଛି। ଏଠି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ବା ଆପଣଙ୍କ ମ୍ୟାଟ୍ରିକ୍ ଦରକାର, +2 ଆପଣ କରିପାରିବେ, ଆପ୍ଲାଏ କରିପାରିବେ। ଏଠି ଫିଜିକାଲ ଫିଟନେସ୍ କିଛି ମଧ୍ୟ ମାଗିଛି। ତ ଦେଖନ୍ତୁ, କେଉଁ କେଉଁ ଗ୍ରେଡ୍ରେ, କେଉଁ କେଉଁ କୋଡ଼୍ରେ କେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, 301 ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଟୋଟାଲ ଭ୍ୟାକେନ୍ସି 13ଟି ବାହାରିଛି। 401 ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଟୋଟାଲ ଭ୍ୟାକେନ୍ସି 54ଟି ବାହାରିଛି। Administrative assistant A total vacancy ଚାରୋଟି। ଷ୍ଟୋର ଆସିଷ୍ଟାଣ୍ଟ ଏ ଭ୍ୟାକେନ୍ସି ବାହାରିଛି 28ଟି। ଏମିତି ଆପଣ ଦେଖିପାରିବେ PDF download କରିକି। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଠି ଆପଣ ଯାଇକି ଆମର PDF ପାଇପାରିବେ। ସେଇଠି ଆପଣ ଡିଟେଲ୍ସ ଦେଖିପାରିବେ କେଉଁ ଗ୍ରୁପ୍ରେ କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି। ହଁ, କହି ରଖୁଛି, ଏଠି ଭୁବନେଶ୍ୱର ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଠି ପୋଷ୍ଟ କୋଡ୍ ଅଛି, କୋଡ୍ ଅଫ୍ ପୋଷ୍ଟିଂ ଷ୍ଟେସନ, କେଉଁଠି ଆପଣ ପୋଷ୍ଟିଂ ହେବ। ଏଠି ବହୁତ ଗୁଡ଼ିଏ କୋଡ୍ ଅଛି। ତେବେ B2 ଦେଖନ୍ତୁ, ଏଠି ଭୁବନେଶ୍ୱର ଅଛି ଆମର। ଏଠି କୋଡ୍ ନମ୍ବର B2 ଅନୁସାରେ ଭୁବନେଶ୍ୱରରେ ଆମର ଭ୍ୟାକେନ୍ସି ଆପଣଙ୍କର ରହିବ। ଓକେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ ଆପଣ ଯାଇକି ଏଇ ଲିଙ୍କରେ ଆପଣ ଆପ୍ଲାଏ କରିପାରିବେ ଏଇ ପର୍ଟିକୁଲାର ପୋଷ୍ଟ ପାଇଁ।